ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସରଳ ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ ଏବଂ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଭିନ୍ନ ବିଷୟକୁ ଆମେ ଉପସ୍ଥାପିତ କରିଥାଉ, ଯେଉଁ ବିଷୟକୁ ସରଳୀକରଣ ଭାବରେ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନା କରେ। ଆପଣ ନିଜ ଜନ୍ମଜାତକକୁ ଦେଖି ମଧ୍ୟ ତର୍ଜମା କରନ୍ତି ଯେ ବାସ୍ତବିକ ଯାହା ସାର୍ କହୁଛନ୍ତି ତାହା କେତେ ଦୂର ଫଳପ୍ରଦ ବା ଆମ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ସେ ସମସ୍ୟା ମୋ ଜାତକ ସହିତ କେତେ ରିଲେଟେଡ଼୍ କରୁଛି। ଦର୍ଶକ ବନ୍ଧୁ, କୁହାଯାଏ ଗ୍ରହ ବଳମ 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 ଗ୍ରହ ବଳମ। ଗ୍ରହଙ୍କର ବଳାବଳ ନେଇ ବ୍ୟକ୍ତିବିଶେଷ ତା ଜୀବନରେ ଫଳଭୋଗ କରିଥାଏ। ଗ୍ରହେତି ଇତି ଗ୍ରହ, ଯିଏ ଗ୍ରହଣ କରନ୍ତି ସେ ହେଉଛନ୍ତି ଗ୍ରହ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବେଳେବେଳେ ଦେଖାଦିଏ ପୁଅଟିଏ ବା ଝିଅଟିଏ ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ବିବାହରେ ବିଳମ୍ବ ହୁଏ। ଏବଂ ଆଜି ବିଳମ୍ବ ବିବାହ କଥା ଆମେ ଆଲୋଚନା କରିବା ନାହିଁ। ଆଜି ଆଲୋଚନା କରିବା ବେଳେବେଳେ ଦେଖାଦିଏ ନିର୍ବନ୍ଧ ଆପଣଙ୍କର ହେଇଯାଏ, ଏନଗେଜମେଣ୍ଟ ହେଇଯାଏ, ଏନଗେଜମେଣ୍ଟ ପରେ ହଠାତ୍ ବାହାଘର ଭାଙ୍ଗିଯାଏ ବା ରିଙ୍ଗ ସେରିମନି ହେଇକରି ବାହାଘର ଭାଙ୍ଗିଯାଏ, ନିର୍ବନ୍ଧ ପରେ ବିବାହ ଭାଙ୍ଗିଯାଏ। ତେବେ କେଉଁ ଗ୍ରହ ଦୋଷରୁ ଜଣେ ପୁଅ ବା ଝିଅର ଜନ୍ମଜାତକରେ ନିର୍ବନ୍ଧ ସ୍ଥିର ହେବା ପରେ ବିବାହ ଭାଙ୍ଗି ଯାଇଥାଏ, ଏଥିପାଇଁ କେଉଁ ଗ୍ରହମାନେ ଦାୟୀ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଯେତେବେଳେ ବିବାହର କଥା ଆସେ, ଦାମ୍ପତ୍ୟ ଜୀବନର କଥା ଆସେ, ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ ଜୀବନର କଥା ଆସେ, ସେତେବେଳେ ଆମେ ଜନ୍ମଜାତକରେ ଲଗ୍ନର ସପ୍ତମ ଭାବ ଅର୍ଥାତ୍ ସେଭେନ୍ଥ ହାଉସ୍କୁ ଆମେ ଦୃଷ୍ଟି ଦେଇଥାଉ। ସପ୍ତମ ଭାବ ହେଉଛି ଲଗ୍ନର ବିବାହ ସ୍ଥାନ ବା ବିବାହ କ୍ଷେତ୍ର ଭାବ। ସେଭେନ୍ଥ ଲର୍ଡ଼, ସପ୍ତମାଧିପତି, ଇଏ ହେଉଛନ୍ତି ଜାତକରେ ବିବାହର ଅଧିପତି। ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଛନ୍ତି, ଆପଣ ନିଜ ଜାତକ ସହିତ ମଧ୍ୟ ରିଲେଟେଡ଼୍ କରିପାରିବେ। ଯଦି ଆପଣଙ୍କ ସହିତ ଏମିତି ଘଟିଛି ବା ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଏମିତି ଘଟିଛି, ଆପଣଙ୍କ ସନ୍ତାନଙ୍କ ସହିତ ଏମିତି ଘଟିଛି, ତାହେଲେ ଜାତକକୁ ମୁଁ ଯାହା କହୁଛି ସେ ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ। ଆପଣଙ୍କ ପାଖରେ ତାଳପତ୍ର ଜାତକ ଅଛି ବା ନିଜ ଜାତକ ଅଛି, ତାକୁ ମେଳାନ୍ତୁ, ଦେଖିବେ ଏ ଘଟଣା ନିଶ୍ଚୟ ଥିବ। ଯଦି ବିବାହ ପ୍ରସ୍ତାବ ସ୍ଥିର ହୋଇ ବା ଆପଣଙ୍କ ନିର୍ବନ୍ଧ ହୋଇକରି ଭାଙ୍ଗି ଯାଉଛି, ରିଙ୍ଗ ସେରିମନି ହୋଇକି ଭାଙ୍ଗି ଯାଉଛି, ତାହେଲେ ଆପଣ ଦେଖନ୍ତୁ ମୁଁ ଯେଉଁ ଗ୍ରହଙ୍କ ସ୍ଥିତି କହୁଛି, ସଂଯୋଗ କହୁଛି, ସେ ସଂଯୋଗ ଆପଣଙ୍କ ନିଜ ଲୋକଙ୍କର ବା ଆପଣଙ୍କର ବା ଆପଣଙ୍କର ପିଲାମାନଙ୍କର ଜାତକରେ ସେ ସଂଯୋଗ ଅଛି କି? ଯଦି ଜାତକରେ ସପ୍ତମ ସ୍ଥାନରେ ସେଭେନ୍ଥ ହାଉସ୍ରେ ମଙ୍ଗଳ ରହିଥାଏ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଦେଖିବେ ବିବାହ ଭଲରେ ଆଗେଇବ, କଥା ଆଗକୁ ବଢ଼ିବ, ବିବାହ ସ୍ଥିରୀକୃତ ହେବ ଏବଂ ରିଙ୍ଗ ସେରିମନି ବା ଏନଗେଜମେଣ୍ଟ ମଧ୍ୟ ହେଇଯିବ, ନିର୍ବନ୍ଧ ମଧ୍ୟ ହେଇଯିବ। ନିର୍ବନ୍ଧ ପରେ ଛୋଟିଆ ଛୋଟିଆ କଥାକୁ କେନ୍ଦ୍ର କରି ବିବାହ ଭାଙ୍ଗିଯିବ। ସେଭଳି ଭାବରେ ଯଦି ଜାତକରେ ଆପଣ ଦେଖିବେ ରବି ଆପଣଙ୍କର ଅଷ୍ଟମରେ ଅଛନ୍ତି, ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ରବି ଥିବେ ଅଷ୍ଟମରେ, ମଙ୍ଗଳ ଜାତକରେ ଥିବେ ଦ୍ୱାଦଶରେ। ଆପଣ କହିବେ ମୋର ମେଷ ଲଗ୍ନ, ଆପଣ କହିବେ ମୋର ମିଥୁନ ଲଗ୍ନ, ଆପଣ କହିବେ ମୋର ଧନୁ ଲଗ୍ନ, ଆପଣ କହିବେ ମୋର ମକର ଲଗ୍ନ, ସବୁ ଲଗ୍ନ ପାଇଁ ପ୍ରଯୁଜ୍ୟ କି? ନିଶ୍ଚୟ। ଏ ଯେଉଁ ଭାବ କଥା କହୁଛି ବା ଗ୍ରହଙ୍କ ସ୍ଥିତି କଥା କହୁଛି, ପ୍ରତ୍ୟେକ ଲଗ୍ନ ପାଇଁ ଯେକୌଣସି ଲଗ୍ନରେ ଜନ୍ମ ହୁଅନ୍ତୁ ଫଳାଫଳ ଦେଖିବେ ସମାନ। ଅର୍ଥାତ୍ ଆପଣ ଦେଖିବେ ଅଷ୍ଟମ ହାଉସ୍ରେ ବା ଏଇଟ୍ ହାଉସ୍ରେ ରବି ଅଛନ୍ତି ଏବଂ ଆପଣଙ୍କର ଲଗ୍ନର 12 ନମ୍ବର ଘରେ, ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି। ଏପରି ସ୍ଥିତିରେ ମଧ୍ୟ ବିବାହ ସ୍ଥିରୀକୃତ ହେବ, ବିବାହ ସ୍ଥିର ହେବ, ନିର୍ବନ୍ଧ ହେବ ଏବଂ ବା ରିଙ୍ଗ ସେରିମନି ହେବ। ରିଙ୍ଗ ସେରିମନିର କିଛି ଦିନ ପରେ ବିବାହ ତାରିଖ ସ୍ଥିର ଦରକାର ପଡ଼ିଲେ ହେଇଯିବ। ତାରିଖ ପୂର୍ବରୁ କିଛି ଗୋଟେ କଥାକୁ ନେଇ ବା ଗଣ୍ଡଗୋଳକୁ ନେଇ ବା କିଛି ଗୋଟେ ମତ ପାର୍ଥକ୍ୟକୁ ନେଇ ଉଭୟ ପରିବାର ଭିତରେ, ପୁଅ ଝିଅଙ୍କ ପରିବାର ଭିତରେ ବିବାହ ଶେଷରେ ଭାଙ୍ଗିଯିବ। ସେଭଳି ଭାବରେ ଯଦି ଜନ୍ମଜାତକରେ ଅଷ୍ଟମରେ ମଙ୍ଗଳ ଅଛନ୍ତି ଏବଂ ଦ୍ୱାଦଶ ଘରେ ରାହୁ ଅଛନ୍ତି, ଯେକୌଣସି ଲଗ୍ନରେ ଆପଣ ଜନ୍ମ ହୁଅନ୍ତୁ, ଅଷ୍ଟମ ଘରେ ବା ଏଇଟ୍ ହାଉସ୍ରେ ମଙ୍ଗଳ ଅଛନ୍ତି ଏବଂ ଦ୍ୱାଦଶ ଘରେ ଜାତକରେ ରାହୁ ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଆପଣ ଦେଖିବେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ ଏବଂ ବହୁତ ଜଲ୍ଦି କୁଇକ୍ ବିବାହ ମଧ୍ୟ ଏଭଳିଆ କ୍ଷେତ୍ରରେ ଆପଣଙ୍କର ଯେଉଁ ପ୍ରସ୍ତାବ ସ୍ଥିରୀକୃତ ହୁଏ ଏବଂ କୁଇକଲି ମଧ୍ୟ ନିର୍ବନ୍ଧ ହୋଇଯାଏ, ବହୁତ ଜଲ୍ଦି ନିର୍ବନ୍ଧ ହୋଇଯିବ। ମାତ୍ର ନିର୍ବନ୍ଧ ହେବାର କିଛି ଦିନ ପରେ ଆର୍ଥିକ ଲେଣଦେଣକୁ ନେଇକରି ବା କିଛି ଗୋଟେ ଗିଫ୍ଟ ମନିକୁ ନେଇକରି ବା ଆମେ କହିପାରିବା କିଛି ଡିମାଣ୍ଡକୁ ନେଇକରି, ଏ କ୍ଷେତ୍ରରେ ଡିମାଣ୍ଡକୁ ନେଇକରି ବିବାହ ଭାଙ୍ଗିଯିବ ବା ଯୌତୁକକୁ କେନ୍ଦ୍ର କରି ବିବାହ ଭାଙ୍ଗିଯିବ। ଯଦି ବା ଯୌତୁକ ପ୍ରଥା ଗ୍ରହଣୀୟ ନୁହଁ, କିନ୍ତୁ ଆଜିକାଲି ମଧ୍ୟ ଲୋକ ତାକୁ ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି। ତ ଫାଇନାନ୍ସିଆଲି କିଛି ରିଜନକୁ ନେଇକରି, କିଛି ଡିମାଣ୍ଡ କାରଣରୁ, ପୁଅ ଘର ପକ୍ଷ ଲୋକଙ୍କ କାରଣରୁ ଏଭଳି ସ୍ଥିତିରେ ବିବାହ ଭାଙ୍ଗିଯିବ ଯଦି ଏ ସଂଯୋଗ ରହିଛି। ଆମ ସହିତ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ତାଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହଁ, ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ନୟାଗଡ଼ରୁ କହୁଥିଲି।
ଆଜ୍ଞା।
ଝିଅର ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ବିବାହ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପୁରା ନାଁ କୁହନ୍ତୁ।
ଶାନ୍ତିଲତା ଜେନା।
ଶାନ୍ତିଲତା ଜେନା। ଆଉ ଝିଅର ନାଁ ଟିକେ କହିବେ?
ତାର ଡାକ ନାଁ ହଉଛି ପୂଜା ଆଉ ରେକର୍ଡ ନାଁ ହଉଛି ଦୀପ୍ତିମୟୀ।
ଡାକ ନାଁ ହେଉଛି ପୂଜା ଏବଂ ତାର ଯେଉଁ ଭଲ ନାଁ ହେଉଛି ଦୀପ୍ତିମୟୀ। ଆଚ୍ଛା, ବିବାହ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଝିଅଙ୍କର ଜନ୍ମ ତାରିଖ, ସଠିକ୍ ତାରିଖ, ସଠିକ୍ ସମୟ ଏବଂ ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ କୁହନ୍ତୁ।
ତାର ଡେଟ୍ ଅଫ ବାର୍ଥ 11/2/1998।
11/2/1998।
ହଁ, ଜନ୍ମ ସମୟ ହଉଛି 11:02।
ଆଚ୍ଛା।
ଜନ୍ମସ୍ଥାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
11:02 ଦିନ ସମୟରେ ଏବଂ ଖୋର୍ଦ୍ଧା। ଆଚ୍ଛା, ବିବାହ ପାଇଁ କେତେ ଗୁଡ଼ିଏ ପ୍ରସ୍ତାବ ବର୍ତ୍ତମାନ ଆସିଲାଣି?
ଆଜ୍ଞା ହଁ, ବହୁତ ପ୍ରସ୍ତାବ ଆସିଲାଣି, ବହୁତ ବି ପ୍ରତିକାର କଲୁଣି, କିନ୍ତୁ
କିନ୍ତୁ ହେଇପାରୁନି। ଆଚ୍ଛା, ଠିକ୍ ଅଛି।
ଠିକ ହେଇପାରୁନି।
ଝିଅଙ୍କର ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ କରିବା। ଝିଅଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଏବଂ ଜନ୍ମ ଲଗ୍ନ ହେଉଛି ମେଷ ଲଗ୍ନ। ଠିକ୍ ଅଛି?
ଆଜ୍ଞା ହଁ।
ଏବଂ ତାର ଦେଖିବା ଯଦି ଜାତକ, ତାହେଲେ ଜାତକରେ ଗ୍ରହଙ୍କ ସ୍ଥିତି ଯଦି ଦେଖିବା, ମେଷ ଲଗ୍ନ ପାଇଁ ସେଭେନ୍ଥ ଲର୍ଡ଼, ସପ୍ତମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଏ ଜାତକରେ ଯଦି ଦେଖିବା, ତାହେଲେ ଶୁକ୍ର ଅଛନ୍ତି ଜାତକରେ ଭାଗ୍ୟ ସ୍ଥାନରେ, ନାଇନ୍ଥ ହାଉସ୍ରେ ଶୁକ୍ର ଅଛନ୍ତି ଏବଂ ଜାତକରେ ଚତୁର୍ଥ ସ୍ଥାନରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଶନି ଦ୍ୱାଦଶ ଘରେ, 12th ହାଉସ୍ରେ ରହିଛନ୍ତି। ଯଦି ଗ୍ରହ ଦଶାକୁ ଦେଖିବା, ଜନ୍ମ ସମୟ ବେଳକୁ ଝିଅ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଛି। ବୁଧ ପରେ କେତୁ, କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। 2009 ମସିହା ଡିସେମ୍ବର ମାସ 30 ତାରିଖ ଠାରୁ 2029 ମସିହା ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ 20 ବର୍ଷ ଶୁକ୍ର ମହାଦଶା ଗତି କରିବେ। ବର୍ତ୍ତମାନ ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଅନୁପାତରେ ଶନି ଚାଲିଛନ୍ତି। 31 ଡିସେମ୍ବର 2025 ପର୍ଯ୍ୟନ୍ତ ଶୁକ୍ରରେ ଶନି, ଏହାପରେ ଶୁକ୍ରରେ ବୁଧ। 31 ଡିସେମ୍ବର 2025ରୁ 30 ଅକ୍ଟୋବର 2028 ପର୍ଯ୍ୟନ୍ତ ଶୁକ୍ରରେ ବୁଧ ଜାତକରେ ଚଳନ ହେବେ। ଏ ଶୁକ୍ରରେ ବୁଧ ଯେତେବେଳେ ଆସିବେ, ସେତେବେଳେ ସୁନିଶ୍ଚିତ ବିବାହ କାର୍ଯ୍ୟ ତ୍ୱରାନ୍ୱିତ ହେବ। ତ ଅତଏବ ଯଦି ଆମେ ବିବାହର ସମୟ ଦେଖିବା, 2025 ମସିହା ଅକ୍ଟୋବର ମାସ ଶେଷରୁ ବା ନଭେମ୍ବର ପହିଲାରୁ 2026 ମସିହା ମଇ ମାସ ଶେଷ ସୁଦ୍ଧା, ଆସନ୍ତା ବର୍ଷ ମଇ ମାସ ଶେଷ ସୁଦ୍ଧା ଝିଅର ନିଶ୍ଚୟ ବିବାହଘର ହେଇଯିବ। ତେବେ ବିବାହ ପୂର୍ବରୁ ଜାତକ ମେଳକ କରିବା ନିହାତି ଅନିବାର୍ଯ୍ୟ। ବିବାହ ପୂର୍ବରୁ ଭଲ ଭାବରେ ଜାତକ ମେଳକ କରି ବିବାହ କଲେ ତାର ବୈବାହିକ ଜୀବନରେ କିଛିଟା ପ୍ରୋବ୍ଲେମ୍ ରହିଛି, ତା ଦୂରୀଭୂତ ହେବ। ଦ୍ୱାଦଶ ସ୍ଥାନ ସୁଖଶଯ୍ୟା ସ୍ଥାନରେ ଶନିଙ୍କର ସ୍ଥିତି ଥିବା ହେତୁ ଆପଣ କ'ଣ ପ୍ରତିକାର କରିବେ ନା, ଗୋଟିଏ ବାଡ଼ି ଅଁଳା, କେହି କେହି କହନ୍ତି ଭୂଇଁ ଅଁଳା, ଗୋଟିଏ ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ଶନିବାର, ଶନିବାରକୁ ଶନିବାର ଆପଣ ଶନି ଗ୍ରହଙ୍କୁ ସ୍ମରଣ କରି ବାଡ଼ି ଅଁଳା ବୃକ୍ଷକୁ ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଯେଉଁ ସମୟ ଦେଲି ସେ ସମୟରେ ଝିଅ ବିବାହଘର ହେବ। ଯଦି ବିବାହର ଦେଖିବା ଦିଗ, ଘରଠାରୁ ଆପଣଙ୍କର ବିବାହର ଦିଗ ଯଦି ଦେଖିବା, ଉତ୍ତର ପୂର୍ବ ଐଶାନ୍ୟ କୋଣ, ପୂର୍ବ ଉତ୍ତର ଐଶାନ୍ୟ କୋଣ କିମ୍ବା ଆପଣଙ୍କର ଉତ୍ତର ଦିଗରେ ବିବାହ କାର୍ଯ୍ୟ ସ୍ଥିରୀକୃତ ହେବ। ଯେଉଁଠି ବିବାହ ହେବ, ଘରକୁ ଲାଗି ଗୋଟିଏ ବଡ଼ ଲମ୍ବା ଗଛ ତାଙ୍କର, ଅର୍ଥାତ୍ ତାଙ୍କ ଘର ଆଗରେ ବାଉଁଶ ଗଛ ହୋଇପାରେ, ଅଶ୍ୱତ୍ଥ ଗଛ ହୋଇପାରେ ବା ଆପଣଙ୍କର ବରଗଛ ହୋଇପାରେ, ଲମ୍ବା ଗଛ କିମ୍ବା ମୋବାଇଲ ଟାୱାର, ମୋବାଇଲ ଟାୱାର ମଧ୍ୟ ଲମ୍ବା ମୋବାଇଲ ଟାୱାର ବା ଉଚ୍ଚ ଅଟ୍ଟାଳିକା, ଯେମିତି ଆପାର୍ଟମେଣ୍ଟ ଗୁଡ଼ିକ ଆଜିକାଲି 5 ତାଲା, 7 ତାଲା, 10 ତାଲା ଆପାର୍ଟମେଣ୍ଟ ରହୁଛି, କିମ୍ବା ଗୋଟେ ବଡ଼ ଆପାର୍ଟମେଣ୍ଟ ବା ଗୋଟେ ଉଚ୍ଚ ଅଟ୍ଟାଳିକା ଘର ପାଖରେ ନିଶ୍ଚୟ ଥିବ। ଯେଉଁ ସମୟ କହିଲି ସେ ସମୟରେ ନିଶ୍ଚୟ ବିବାହଘର ହେଇଯିବ। ତେବେ ଝିଅର ଟିକେ ହେଲ୍ଥ ଇସ୍ୟୁ ରହିବ, ସ୍ୱାସ୍ଥ୍ୟ ଟିକେ ବାଧା ରହିବ, ଥଣ୍ଡା ସବୁବେଳେ ରହିବ ତା ଦେହରେ, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ଥଣ୍ଡା ଦୋଷ, ପେଟଜନିତ ସମସ୍ୟା, ଏଇ ଥଣ୍ଡା ଏବଂ ଥଣ୍ଡା ରିଲେଟେଡ଼ ସମସ୍ୟା ପ୍ରାୟ ସମୟରେ ତାକୁ ଦେଖାଦେବ। ଅଧିକାଂଶ ସମୟରେ ଗ୍ୟାଷ୍ଟ୍ରିକ୍ ମଧ୍ୟ ରହିବ, ଏସିଡ଼ିଟି ରହିବ ଏବଂ ମୁଣ୍ଡ ବିନ୍ଧା ହେବ ଗ୍ୟାଷ୍ଟ୍ରିକ୍ କାରଣରୁ। ଏମିତି ହେଉଛି କି ବେଳେବେଳେ?
ଆଜ୍ଞା, ହଁ, ହଉଛି।
ହେଉଛି। ତେଣୁ ଆପଣ ସେ ବାଡ଼ିଅଁଳା ବୃକ୍ଷକୁ ପୂଜା କରନ୍ତୁ ଏବଂ ଯଦି ପାରିବେ ଝିଅକୁ କୁହନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଦର୍ଶନ କରିବ। ଶିବଲିଙ୍ଗରେ ଯଦି ପାରିବେ ସ୍ୱର୍ଣ୍ଣ ଚମ୍ପା ଅତି କମ୍ରେ ଆପଣଙ୍କର 7 ଗୋଟି କିମ୍ବା 11 ଗୋଟି ସ୍ୱର୍ଣ୍ଣ ଚମ୍ପା ଶିବଲିଙ୍ଗରେ ସୋମବାରକୁ ସୋମବାର ଅର୍ପଣ କରିବେ। ଦେଖିବେ ଏହାଦ୍ୱାରା ଜଲ୍ଦି ବିବାହଘର ହେବ ଏବଂ ମନ ମୁତାବକ ଗୋଟେ ଭଲ ପତି ବା ଭଲ ସ୍ୱାମୀ ବା ଗୋଟେ ଭଲ ପରିବାର ଶାଶୁଘର ତାକୁ ମିଳିପାରିବ। ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇସାରିଛନ୍ତି। ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ନିର୍ବନ୍ଧ ପରେ କାହିଁକି ବିବାହ ଭାଙ୍ଗିଯାଏ। ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯାଏ, ଆଗ ଦେଖା ଚାହାଁ ହୁଏ, ଆପଣଙ୍କର ପରିବାର ପରିବାର ଭିତରେ ସହମତି ହୁଏ, ପୁଅ ଝିଅ ମଧ୍ୟରେ ସହମତି ହୁଏ, ତାପରେ କଥା ଆଗକୁ ବଢ଼େ ଯେ ହଁ ବିବାହଘର ଫାଇନାଲ୍ ହେବ। ଏବଂ ବିବାହ ଫାଇନାଲ୍ ହେବାରୁ ତା ପର ପରିସ୍ଥିତି ହେଉଛି ନିର୍ବନ୍ଧ ବା ଏନଗେଜମେଣ୍ଟ ହେଲା। କିନ୍ତୁ ଏନଗେଜମେଣ୍ଟ ହେଇକିରି ଗୋଟେ କମିଟମେଣ୍ଟ ରଖିକିରି ଆଗକୁ ବିବାହ କରିବା ଏକଥା ସମ୍ଭବ ହୁଏ ନାହିଁ। କ'ଣ ପାଇଁ? ଆପଣଙ୍କୁ ଯେଉଁ କଥା ଗୁଡ଼ିକ କହିଲି ଚୁମ୍ବକରେ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦେବି ଯେ ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ଅଛନ୍ତି ତାହେଲେ ଆପଣଙ୍କର କ'ଣ ହେବ ନା ବିବାହ ନିଶ୍ଚିତ ଭାଙ୍ଗିଯିବ ବା ପ୍ରସ୍ତାବ ସ୍ଥିର ହୋଇ ରିଙ୍ଗ ସେରିମନି ହୋଇ ଭାଙ୍ଗିଯିବ। ସେଇଭଳି ଭାବରେ ଯଦି ଜାତକରେ ଆପଣଙ୍କର ରହିଛନ୍ତି କ'ଣ ନା ରବି, ଜାତକରେ 8 ହାଉସ୍ରେ ବା ଅଷ୍ଟମ ସ୍ଥାନରେ ରବି ଅଛନ୍ତି ଏବଂ ଦ୍ୱାଦଶ ଘରେ 8 ନମ୍ବର ଘରେ ରବି, ଦ୍ୱାଦଶ ବା 12 ନମ୍ବର ଘରେ ଯଦି ମଙ୍ଗଳ ଅଛନ୍ତି ତାହେଲେ ବିବାହ ପ୍ରସ୍ତାବ ଭାଙ୍ଗିଯିବ। ସେଇଭଳି ଭାବରେ 8 ନମ୍ବର ଘରେ ମଙ୍ଗଳ, ଅଷ୍ଟମରେ ଅଛନ୍ତି ମଙ୍ଗଳ, ଦ୍ୱାଦଶ ଘରେ ରହିଛନ୍ତି ରାହୁ, ତାହେଲେ ମଧ୍ୟ ରିଙ୍ଗ ସେରିମନି ହୋଇ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇ ନିର୍ବନ୍ଧ ହୋଇ ନିର୍ବନ୍ଧ ପରେ ବିବାହ ଭାଙ୍ଗିଯିବ। ଆଜିକାଲି ସମୟରେ ମାନେ ନିର୍ବନ୍ଧ ପରେ ବିବାହ ଭାଙ୍ଗିବା ଗୋଟେ ସାଧାରଣ କଥା ହେଇଗଲାଣି। ବହୁତ ପରିବାରରେ ମୁଁ ଦେଖୁଛି ନିର୍ବନ୍ଧ ହେଇଯାଇଛି, ରିଙ୍ଗ ସେରିମନି ଧୁମଧାମରେ ହେଇଛି, ଦରକାର ପଡ଼ିଲେ କାର୍ଡ଼ ବି ବହୁତ ଜାଗାରେ ବଣ୍ଟା ହେଇସାରିଥିବ ବା କାର୍ଡ଼ ପ୍ରିଣ୍ଟ ହେଇଯାଇଥିବ, ତାପରେ କିଛି ଗୋଟେ ଛୋଟ ଛୋଟ କଥାକୁ ନେଇ ପୁଅ ଝିଅ ଭିତରେ ଯେଉଁମାନେ ବଧୂ ଏବଂ ଆପଣଙ୍କର ବର ହେବେ ତାଙ୍କ ଭିତରେ କୌଣସି କଥାକୁ ନେଇକରି ତର୍କ ବିତର୍କ ନେଇକରି ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। ଅନେକ ସମୟରେ ପରିବାର ପରିବାର ଭିତରେ କିଛି ଗୋଟେ ସାମାନ୍ୟ ଇଗୋ କାରଣରୁ, କିଛି ଗୋଟେ ସାଧାରଣ ମତଭେଦ କାରଣରୁ ପ୍ରସ୍ତାବ ସ୍ଥିର ହୋଇ ଆପଣଙ୍କ ନିର୍ବନ୍ଧ ହୋଇ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। କିନ୍ତୁ ନିର୍ବନ୍ଧ ହୋଇ ଭାଙ୍ଗିଯିବା ପରେ ଯେଉଁ ଝିଅଟିର ନିର୍ବନ୍ଧ ହୋଇକରି ଭାଙ୍ଗିଗଲା, ତା ସେଠି ଦେଖିବେ ସେଠି ଜାଗାରେ ବିବାହ କରିବା ଟିକେ କଷ୍ଟ ବା ତାର ବିବାହ ହେବା କଷ୍ଟ, ବା ବେଳେବେଳେ ବାପା ମାଆଙ୍କୁ ଏଥିନେଇ ବା ପରିବାର ଲୋକଙ୍କୁ ଏଥିନେଇ କଷ୍ଟ ସହିବାକୁ ପଡ଼େ ଯେ ମନରେ ଆଶା ଥାଏ ନିର୍ବନ୍ଧ ହୋଇଗଲା, ଅମୁକ ତିଥିରେ ବାହାଘର ହେଇଯିବ, ସେ ଆଶା ତାଙ୍କର ବା ସେ ସ୍ୱପ୍ନ ତାଙ୍କର ସ୍ୱପ୍ନ ହୋଇକି ରହିଯାଏ, ବାସ୍ତବ ରୂପରେ ହୋଇପାରେ ନାହିଁ। ବା ଗୋଟେ ନିର୍ବନ୍ଧ ହୋଇକରି ଭାଙ୍ଗିଗଲେ ବହୁ ସମୟରେ ମନ ଭିତରେ ଆସେ ବା ଗୋଟେ ଲୋକ ସନ୍ଦେହ ଦୃଷ୍ଟିରେ ଦେଖନ୍ତି କାହିଁକି ଝିଅଟିର ଭାଙ୍ଗିଗଲା ବିବାହ, ନିଜକୁ ବି ଗୋଟେ ଖରାପ ଅନୁଭବ ହୁଏ, ନିଜକୁ ଖରାପ ଫିଲ୍ ହୁଏ, ଏଭଳି ମଧ୍ୟ ଦେଖାଦେଇଥାଏ। ତେବେ ନିର୍ବନ୍ଧ ଯଦି ଆପଣଙ୍କର ବାରମ୍ବାର ଭାଙ୍ଗୁଛି ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କିଛି ପ୍ରତିକାର କରିବା ଆବଶ୍ୟକ, କିଛି ରେମେଡ଼ିଜ୍ କରିବା ଆବଶ୍ୟକ। ବା ଆପଣଙ୍କର ବିବାହ ପ୍ରସ୍ତାବ ସ୍ଥିର ହେଉନାହିଁ, ଭଲ ପ୍ରପୋଜାଲ୍ ଆସୁନାହିଁ, ତାହେଲେ କିଛିଟା ପ୍ରତିକାର କରିବା ଆବଶ୍ୟକ। ପ୍ରଥମ କଥା ମୁଁ କହିବି, ପ୍ରଥମ ରେମେଡ଼ି ହେଉଛି ବିବାହ ସ୍ଥିର ହୋଇଗଲା, ଫିକ୍ସ ହେଇଗଲା, ମ୍ୟାରେଜ୍ ଫିକ୍ସ ହେଇଗଲା ବା ନିର୍ବନ୍ଧ ସ୍ଥିର ହେଇଗଲା, ନିର୍ବନ୍ଧରୁ ମ୍ୟାରେଜ୍ ପର୍ଯ୍ୟନ୍ତ ଯଦି ଆପଣ ଗୋଟେ ସାମାନ୍ୟ ପ୍ରତିକାର କରିବେ ତାହେଲେ ବିବାହ ଆଉ ଭାଙ୍ଗିବ ନାହିଁ। କ'ଣ କରିବେ ନା, ଯେଉଁ ଝିଅ ବା ଯେଉଁ ପୁଅଙ୍କର ନିର୍ବନ୍ଧ ସରିଯାଉଛି ସେ ଗୋଟେ ମୟୂର ପୁଚ୍ଛ ବା ଯାହାକୁ ଆମେ କହିବା ମୟୂର ଚନ୍ଦ୍ରିକା, ଗୋଟେ ମୟୂର ଚନ୍ଦ୍ରିକା ଆପଣ ରଖିବେ। ଯେକୌଣସି ଶୁକ୍ରବାର ଦିନ କିମ୍ବା ଯେକୌଣସି ଗୁରୁବାର ଦିନ, ଗୁରୁବାର କିମ୍ବା ଶୁକ୍ରବାର, ବୃହସ୍ପତି ହେଉଛନ୍ତି ପତିକାରକ, ଶୁକ୍ର ହେଉଛନ୍ତି ବିବାହକାରକ, ତେଣୁ ଆଇଦର ଗୁରୁବାର କିମ୍ବା ଶୁକ୍ରବାର ଏଇ ଦିନ ଆପଣ କ'ଣ କରିବେ, ସେ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛଟିକୁ ରାତିରେ ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ସେଜ ଉପରେ ବସିକିରି ବା ଗୋଟେ ଚୌକି ଉପରେ ବସିକିରି ଆପଣ ସେ ମୟୂର ପୁଚ୍ଛଟିକୁ ଧରିବେ, ଆପଣ ପୂର୍ବମୁଖା ହେବେ ଏବଂ ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରିବେ। ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରି ଆପଣ ଏବଂ ଆପଣଙ୍କର ଯିଏ ଜୀବନସାଥୀ, ଯିଏ ଲାଇଫ୍ ପାର୍ଟନର ହେବେ, ତାଙ୍କ କଥା ଚିନ୍ତା କରି, ଉଭୟଙ୍କ ବିଷୟରେ ଚିନ୍ତା କରି, ସମ୍ପର୍କ ଉଭୟଙ୍କର ଭବିଷ୍ୟତକୁ ମଜବୁତ ହେଉ, ସମ୍ପର୍କ ଉଭୟଙ୍କ ଭିତରେ ଭଲ ରହୁ, ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲ ହେଉ, ବିବାହ ଭଲରେ ଭଲରେ ହେଇଯାଉ, ଏଇ କଥା ଚିନ୍ତା କରି ରାଧାକୃଷ୍ଣଙ୍କୁ ମନ ଭିତରେ ସ୍ମରଣ କରି ରାଧା ଏବଂ କୃଷ୍ଣଙ୍କର ପାଦ ତଳେ ମନ ମଧ୍ୟରେ ଆପଣ ପ୍ରଣାମ କରିବେ, ମାନସିକ ସ୍ତରରେ ପ୍ରଣାମ କରିବେ ଏବଂ ସେଇ ମୟୂର ଚନ୍ଦ୍ରିକାଟିକୁ ଆପଣଙ୍କର ସେଜ ବା ମାଣ୍ଡି ବା ତକିଆ ତଳେ ଆପଣ ଥୋଇବେ ବା ଗଦି ତଳେ ଥୋଇବେ, ଶୋଇବେ। ପ୍ରତ୍ୟେକ ଦିନ ରାତିରେ ଏଇ କାର୍ଯ୍ୟ କରିବେ।
ଗୁରୁବାର ବା ଶୁକ୍ରବାର ଠାରୁ ବିବାହ ସ୍ଥିର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରିବେ ବିବାହ ହେବା ପର୍ଯ୍ୟନ୍ତ। ଦେଖିବେ ଏହାଦ୍ୱାରା ଆପଣଙ୍କର ଯଦି କିଛି ତର୍କ ବିତର୍କ ରହୁଛି ବା ବିବାହ ପ୍ରସ୍ତାବ ପଡ଼ିଛି ମାତ୍ର ସ୍ଥିର ହୋଇଯାଇଛି ବା ନିର୍ବନ୍ଧ ସରିଯାଇଛି, ତାପରେ ଘରେ କିଛି ଗୋଟେ କଳହ ହେଉଛି ଦୁଇ ପରିବାରରେ, ଏହାଦ୍ୱାରା ବା ପୁଅ ଝିଅ ଭିତରେ କିଛି ଟିକେ ମତ ପାର୍ଥକ୍ୟ ରହୁଛି, ଏହାଦ୍ୱାରା ସେ ମତ ପାର୍ଥକ୍ୟ ଦୂରୀଭୂତ ହେବ ଏବଂ ରାଧାକୃଷ୍ଣଙ୍କ ଦୟାରୁ ଆପଣଙ୍କର ବିବାହ ଯେଉଁ ସ୍ଥାନରେ ସ୍ଥିର ହୋଇଛି ବା ଯେଉଁଠି ନିର୍ବନ୍ଧ ହୋଇଛି ସେ ସ୍ଥାନରେ ବିବାହ ସୁନିଶ୍ଚିତ ଭାବରେ ହେଇଯିବ। ଏବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରେ କହୁଥିଲେ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅନ୍ନପୂର୍ଣ୍ଣା ନାଥ, ଭଦ୍ରକରୁ କହୁଛି।
ଭଦ୍ରକରୁ ଅନ୍ନପୂର୍ଣ୍ଣା ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କର ଟିକେ ନାଁ କହିବେ ଆପଣ?
ଅଂଶିକା।
ଅଂଶିକା, ଆଜ୍ଞା। ତାର ଜନ୍ମ, ଆଜ୍ଞା, ଜନ୍ମ ତାରିଖ, ସମୟ, ସ୍ଥାନ।
ତାରିଖ 18 ମସିହା ଅଗଷ୍ଟ 10 ତାରିଖ, 3ଟା 30।
ଆଉ ଥରେ କୁହନ୍ତୁ।
18 ମସିହା ଅଗଷ୍ଟ 10 ତାରିଖ, 3ଟା 30 ମିନିଟ୍।
18 ମସିହା ନା 18 ତାରିଖ?
18 ମସିହା।
18 ମସିହା ତ ନାହିଁ ଆପଣଙ୍କର, 1900 କେତେ, କେଉଁ 18 ମସିହା କ'ଣ?
ଆଜ୍ଞା।
19 ମସିହା, 1800 ମସିହା କ'ଣ?
ନା, 2018 ନା 19 ନୁହଁ,
ହଁ, ସେଇ କଥା କହୁନାହାନ୍ତି ଆପଣ, କ୍ଲିଅର କହୁନାହାନ୍ତି ଆପଣ। ଅଧା କଥା କହିଲେ ଆମେ ବୁଝିବୁ କେମିତି? ହଁ, ଆଉ ଥରେ କୁହନ୍ତୁ।
2018 ମସିହା ଅଗଷ୍ଟ 10 ତାରିଖ, 3ଟା 30।
2018 ମସିହା ଅଗଷ୍ଟ ମାସ 10 ତାରିଖ, 3ଟା 30, ସନ୍ଧ୍ୟା ନା ମାନେ ଅପରାହ୍ନ ନା ରାତ୍ର?
ଅପରାହ୍ନ।
ଅପରାହ୍ନ। ଜନ୍ମସ୍ଥାନ ଭଦ୍ରକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ମୁଁ ତାର ଟିକେ ଜାଣିବାକୁ ଚାହୁଁଛି ତା ଫ୍ୟୁଚର କେମିତି, ଆଉ ତାର କଣ ଅସୁବିଧା ଅଛି କି? ତାର ଗୋଟେ ଗ୍ରହ, ଗୋଟେ ଜାଗାରେ ଚାରିଟା ଗ୍ରହ ଅଛନ୍ତି।
ଆଚ୍ଛା, ଝିଅର ପ୍ରଥମେ ରାଶି ନକ୍ଷତ୍ର, ରାଶି ନକ୍ଷତ୍ର ପ୍ରଥମେ ଆମେ କନଫର୍ମ ହେବା।
ଅସୁବିଧା ଅଛି?
ଝିଅର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ଧନୁ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଧନୁ ଲଗ୍ନର ଜନ୍ମ ଜାତକ। ଜାତକ ଯଦି ଦେଖିବା ତାହେଲେ ଜାତକରେ ଲଗ୍ନରେ ଅଛନ୍ତି ଶନି ଏବଂ ଜାତକରେ ଏକାଦଶ ସ୍ଥାନରେ ଅଛନ୍ତି ଶୁକ୍ର ଏବଂ ମଙ୍ଗଳ କେତୁ ଅଛନ୍ତି ଦ୍ୱିତୀୟରେ। ଯଦି ଜାତକକୁ ଆମେ ଦେଖିବା ତାହେଲେ ଜାତକରେ ଚାରିଗୋଟି ଗ୍ରହ ଯେଉଁ କଥା କହିଲେ ଯେ ରବି, ବୁଧ, ଚନ୍ଦ୍ର, ରାହୁ, ଏମାନେ ଅଛନ୍ତି 8 ନମ୍ବର ଘରେ। ଅଷ୍ଟମ ଭାବରେ ଚାରିଟି ଗ୍ରହ ଅଛନ୍ତି ଏବଂ ଜାତକରେ
ଦ୍ୱାଦଶରେ ଅଛନ୍ତି।
ଅଷ୍ଟମରେ ଅଛନ୍ତି, ଧନୁ ଲଗ୍ନ, ତାର ଧନୁ ଲଗ୍ନ ଏବଂ ଅଷ୍ଟମରେ ଅଛନ୍ତି। ଜାତକ ଯଦି ଦେଖିବା ତାହେଲେ ଜାତକରେ ତାର ଟିକେ ମନ ସବୁବେଳେ ବିଚଳିତ ହେବ, ଟିକେ ଅସ୍ଥିର ହେବ, ଜିଦଖୋର ସ୍ୱଭାବର ହେବ, ଟିକେ ଛୋଟ ଛୋଟ କଥା ରାଗିଯିବ, ସେ ଜିଦଖୋର ହେବ। ଏବଂ ତା ସାଙ୍ଗରେ ତାର ବିଦ୍ୟା ମୁଁ ଦେଖୁଛି ଷ୍ଟାର୍ଟିଂ ବିଦ୍ୟା ଭଲ, ସେ ମାନେ ପଢ଼ାପଢ଼ି କରିବ, କିନ୍ତୁ ରେଜଲ୍ଟ ତାର ଫାଇନାଲ ପରୀକ୍ଷା ବେଳକୁ ରେଜଲ୍ଟ ଟିକେ କମିଯିବ। ଯେତିକି ରେଜଲ୍ଟ ଆସିବା କଥା ସେତିକି ଆସୁନାହିଁ। ପଢ଼ୁଥିବା ପାଠ ମଧ୍ୟ ବେଳେବେଳେ ଭୁଲିଯିବ। ଏଭଳିଆ ହେଉଛି କି?
ସାର୍, ତାର ଘାତ ବାର, ଘାତ ଚନ୍ଦ୍ର ଫନ୍ଦ୍ର ନାହିଁ ତ? କାହିଁକି ମୋର ଗୋଟେ ସେକେଣ୍ଡ ଝିଅ ଥିଲା, ତାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା।
ନା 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 ନା, ସେମିତି କିଛି ବଡ଼ ଧରଣର ନାହିଁ, କିନ୍ତୁ ତାର ଟିକେ ସ୍ୱାସ୍ଥ୍ୟ ବାଧା, ସ୍ୱାସ୍ଥ୍ୟ ବାଧା ଅଛି ଟିକେ, ବୁଝିପାରୁଛନ୍ତି?
କିଛି ନାହିଁ ତ?
ତାର ଟିକେ ସ୍ୱାସ୍ଥ୍ୟ ଖରାପ ରହିବ, ଦେହ ଖରାପ ରହିବ, ବୁଝିପାରିଲେ?
ନା, ଦେହ ବର୍ତ୍ତମାନ ତ ଠିକ ଅଛି, କିଛି ନାହିଁ।
ନା, ଟିକେ ଆଗକୁ ଦେହ ଖରାପ ରହିବ ଏବଂ ତାକୁ ଟିକେ ଜଳ ସ୍ଥାନରୁ ତାକୁ ଟିକେ ଦୂରେଇ ରଖିବେ। ଯେଉଁଟା ପାଣି ଜାଗା ଅଛି ସେ ପାଣି ଜାଗାରୁ ତାକୁ ଟିକେ ଦୂରେଇ ରଖିବେ। ବିଶେଷ କରି ଆପଣଙ୍କର ନଦୀକୁ ଗାଧୋଇବାକୁ ଯିବା, କୌଣସି ପୋଖରୀ, ଆପଣଙ୍କର ଜଳ, ଏ ସ୍ଥାନ ପ୍ରତି ଟିକେ ସତର୍କ ରହିବେ। ଓଭରଅଲ୍ ତାର ଭବିଷ୍ୟତ।
ଭାଇ ଭଉଣୀ ଆଉ ହେବେ ନା?
ହଁ, ଭାଇ ଯୋଗ ଅଛି, ଗୋଟେ ପୁଅଟେ ଯୋଗ ଅଛି। ଆଉ ଜାତକରେ ଦେଖିବା ତାହେଲେ ରବି, ଚନ୍ଦ୍ର, ବୁଧ, ରାହୁ ଏକତ୍ର ରହିବା, ଇଏ ଜଳ ସ୍ଥାନ ପ୍ରତି ଟିକେ ସତର୍କ ରହିବେ। ଅସ୍ଥିର ପିଲା ଟିକେ ରହିବ, ଚଞ୍ଚଳିଆ ସ୍ୱଭାବ ରହିବ, ବେଳେବେଳେ ରାଗିଯିବ, ଜିଦ୍ଦି କରିବ, ଏଭଳି ରହିବ। ଓଭରଅଲ୍ ପାଠ କିନ୍ତୁ ଭବିଷ୍ୟତକୁ ଭଲ ଅଛି। ଭବିଷ୍ୟତକୁ ବି ଫାର୍ମା, ଫାର୍ମାସିକାଲ ଏ ଲାଇନ୍ରେ ଗଲେ ତାର ଫ୍ୟୁଚର ବହୁତ ଭଲ ରହିବ ଏବଂ ଫାର୍ମାସିକାଲ, ବି ଫାର୍ମା, ନର୍ସିଂ ଲାଇନ୍ରେ ଝିଅ ଭବିଷ୍ୟତକୁ ପଢ଼ାପଢ଼ି କରିବ ଏବଂ ଏଥିରେ ସକ୍ସେସ୍ ମଧ୍ୟ ହେବ, ସଫଳତା ମଧ୍ୟ ହେବ। ଧନ୍ୟବାଦ।
ନାଇଁ ସାର୍।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ କେଉଁ ଗ୍ରହ ଦୋଷରୁ ବା କେଉଁ ଗ୍ରହଙ୍କ କାରଣରୁ ବିବାହ ସ୍ଥିର ହୋଇ ବା ନିର୍ବନ୍ଧ ହୋଇକରି ବିବାହ ଭାଙ୍ଗିଯାଏ। ଏ କଥା ଆପଣଙ୍କୁ କହିଲି, ତାର ପ୍ରତିକାର ମଧ୍ୟ କହିଲି। ଆଶା କରୁଛି କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଥିବ।
ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି, ଆପଣ ତା'ର ସମାଧାନ ପାଇଁ ଆଗ୍ରହ କରୁଛନ୍ତି, ଆପଣ ମୋ ସହିତ ବ୍ୟକ୍ତିଗତ ଆସି ସାକ୍ଷାତ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ କଣ୍ଟାକ୍ଟ କରି ମୋ ସହିତ ଆପଣ କଥା ହେଇପାରିବେ ଏବଂ ପ୍ରତ୍ୟେକ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ, ସୁଖମ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।